ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଇଏ ତ ଆମ ଭଳିଆ କଥା କହୁଛି, ଇଏ ତ ଆମ ଭଳିଆ ଖାଉଛି, ଇଏ ଆମ ଭଳିଆ ଗାଉଛି, ଇଏ ଆମ ଭଳିଆ କହୁଛି, ଇଏ ଆମ ଭଳିଆ ସୋଦାସୋଦି କରୁଛି, ଇଏ ଆମ ଭଳିଆ। ମତେ ଜଣେ କହିଲା, ତମକୁ ଭଗବାନ କଲା କି? ଭଗବାନ କଲା କି? ତ ମୁଁ ଭାଇ ହସିଲି ସେ କଥା ଭାଇ। ମୁଁ କହିଲି ଠିକ, ଆଜି ଯୋଉ କହିଲି ପିଲା କଥା ନା, ତୋର ୱକ୍ତ ହେଇନି ବେଟା, ତୋ ସମୟ ଆସୁ, ସୁଧୁରି ଯା, ସମୟ ଆସୁ ବୁଝିପାରିବୁ। ତାହେଲେ କହିବାର ଅର୍ଥ ମାନ୍ୟବର, ଇଏ କେବଳ ଆମ ହିନ୍ଦୁ ଧର୍ମ ନାହିଁ, ମୁସଲମାନ ଧର୍ମରେ ମଧ୍ୟ ଅଛି, ଖ୍ରୀଷ୍ଟ ଧର୍ମରେ ମଧ୍ୟ ଅଛି ଯେ ଯିଏ ଈଶ୍ୱର ସାଙ୍ଗରେ, ଯିଏ ଆଲ୍ଲାହ ସାଙ୍ଗରେ, ଯିଏ ଖୁଦା ସାଙ୍ଗରେ, ଯିଏ ଉପରବାଲା ସାଙ୍ଗରେ ନିଜକୁ ଲୀନ ହେଇଯାଏ, ତ ଯାହା ସିଏ କରୁଛି ତା ପାଇଁ କୌଣସି ଶାସ୍ତ୍ର ପୁରାଣ ଲାଗେ ନା। କାରଣ ଶାସ୍ତ୍ର ପୁରାଣ ସେମାନେ ତିଆରି କରୁଛନ୍ତି, ଶାସ୍ତ୍ର ପୁରାଣ ତାଙ୍କୁ ନେଇକି ହଉଛି, ଶାସ୍ତ୍ର ପୁରାଣ ସେମାନଙ୍କ ଦ୍ୱାରା ଉତ୍ପନ୍ନ, ତ ତାଙ୍କୁ ଶାସ୍ତ୍ର ପୁରାଣ ଲାଗେ ନା। ଆଉ ସିଏ ଯାହା ବି କରୁଛନ୍ତି ନା, ଯୋଉ କ୍ରିୟା କରୁଛନ୍ତି ମାନ୍ୟବର, ଯୋଉ କ୍ରିୟା ବି କରୁଛନ୍ତି, ଯୋଗ ସହିତ ମାୟା ଅଛି। ତମମାନେ ଖାଲି ମାୟାରେ ଭଟକୁଛ, ସିଏ ଯୋଗ ସାଙ୍ଗରେ ମାୟା କରୁଛି। ଆମେ ମଧ୍ୟ ପରିସ୍ଥିତି ଆମ ମାନଙ୍କର ଏଇଆ, ଆମେ ସତ୍ସଙ୍ଗ ଶୁଣିଲୁ, ହଁ ହଁ, ବସିଲୁ, ହଁ ହଁ, ଆହ ପୁରା ସତରେ ମହାତ୍ମା ମହାପୁରୁଷ ବହୁତ ବଢିଆ, ସତ କଥା। କିଛି ସମୟ ପରେ ଯଦି ସେ କାଶିଦେଲା ବା କଣଟା କହିଦେଲା ବା କଣଟା ବିଗିଡ଼ିଗଲା କିଛି ନା, ଯଦି ଠାକୁର ହେଇଥାନ୍ତେ କଣ ହେଇଥାନ୍ତେ? ଯଦି ଠାକୁର ମାନେ ମୋର ହାତୀ ସ୍ନାନ ଗୋଟେ ଥାଏ, ହାତୀ କଣ କରେ ସ୍ନାନ କରିବା ପୂର୍ବରୁ, ହାତୀ ସ୍ନାନ କରିବା ପୂର୍ବରୁ ଦେଖିବ ଆଗେ ଧୂଳି ଗୁରା ନିଜ ପିଠ ଉପରେ ପକେଇବ, ତାପରେ ଗାଧେଇ ଯିବ, ପାଣି ମଧ୍ୟ ଧରିବ, ଫୁଡୁରି ମାରିବ, ପିଠି ଉପରେ ପାଣି ମାରିବ, ତାପରେ ଗାଧେଇବ। ହାତୀ ଗାଧେଇବ ଭାରି ବିଚିତ୍ର ଭାଇ, ଯଦି ନଈରେ ପଶିଲେ ହାତୀ ନା ମାହୁନ୍ତ ଭେଜା ଖରାପ କରିଦବ। ଉପରେ ଯଦି ଉଠିଲା ତଳୁ ମୁଣ୍ଡ ପୋତିଦବ, ତଳୁ ଉଠିଲେ ଉପର ମୁଣ୍ଡ ପୋତିଦବ, ଭାରି ହଇରାଣ କରିବ। ହାତୀ ପାଣି ଗଲେ ବହୁତ ଟେନସନ, ମାହୁନ୍ତକୁ ପଚାରିବ କେତେବେଳେ, ବହୁତ ହଇରାଣ କରିବ। ତାପରେ ଗାଧେଇ ପାଧେଇ ସାରିବ, ଆସିବ ଉପରକୁ, ପୁଣି ଯାହା ଥିବ ଧୂଳି ପୁଣି ଫୁରୁରୁ ଉପରକୁ ପକେଇବ, ପୁଣି ଉପରକୁ ପକେଇବ। ଆମେ ଭାଇ ବର୍ତ୍ତମାନ ଅନେକ ବ୍ୟକ୍ତି ଅଛି ହାତୀ ସ୍ନାନ କରୁ, କଣ ନା ପ୍ରଥମେ ଗନ୍ଦଗି ଥିବ, ଆମେ ଆସି ସତ୍ସଙ୍ଗରେ ପ୍ରବେଶ କଲୁ, ମହାତ୍ମା ମହାପୁରୁଷ ଦେଖିଲୁ, ଜାଣିଲୁ ଇଏ ଭଗବାନଙ୍କ ଅଂଶ। କାରଣ ମୁଁ କହିଲି ନା, ଇଏ ବି ଅଧିକ ତ ବସିଲେ, ଶୁଣିଲେ, ଦେଖିଲେ, ହଁ ମହାତ୍ମା ମହାପୁରୁଷ ଆଚ୍ଛା। ଗନ୍ଦଗି ଥିଲା, ଆସିଲେ, ପାଣି ପକେଇ ସଫା କଲେ, ବୁଝିଗଲେ, ପାଣି ପକେଇ ସଫା କଲେ, ପାଣିରେ ଗାଧେଇଲେ, ଭଲେଇ ଗାଧେଇଲେ, ଉପରକୁ ଉଠିଲେ, ପୁଣି ଧୂଳି ପକେଇଲେ। ଆମେ ହାତୀ ସ୍ନାନ ଭଳି କରୁଥିବାରୁ ଆଜି ଭୋଗୁଛୁ ଭାଇ। ତେଣୁ ମାନ୍ୟବର, ଯଦି ଆମେ ବର୍ତ୍ତମାନ ଯୋଉମାନେ ଏଠି 5 ବର୍ଷ 10 ସତ୍ସଙ୍ଗ ଆସିଲେଣି, ଇଏ ବର୍ତ୍ତମାନ ଏଇ ବର୍ଷେ 2 ବର୍ଷ ହେଲା ଚ୍ୟାନେଲ ଦ୍ୱାରା ଦେଖୁଛନ୍ତି ସତ୍ସଙ୍ଗ, ସେମାନେ ତ ଅଳ୍ପ ବହୁତ ବୁଝିଯିବେ, ହଁ ପ୍ରକୃତରେ ମୁଁ ଦି ଜଣଙ୍କର ହିଁ ସନ୍ତାନ। କିନ୍ତୁ ଛୋଟ ପିଲା କେବେ ବୁଝିପାରିବନି। କହିବାର ତାତ୍ପର୍ଯ୍ୟ ମାନ୍ୟବର, ଏ ଧରଣୀ କେବେ ଅବତାର ଶୂନ୍ୟକୁ ଭଗବାନ କେବେ ଅବତାର ଶୂନ୍ୟ ହେଇନାହାନ୍ତି, ଧରଣୀ କେବେ ଅବତାର ଶୂନ୍ୟକୁ ଛାଡ଼ିନି। ଭଗବାନ ସବୁବେଳେ ତା ମଥାରେ ସିନ୍ଦୁର ହିଁ ଦେଇ ଆସିଛନ୍ତି ଏ ପୃଥିବୀରେ। ସେଥିପାଇଁ ଭଗବାନଙ୍କର ଅନଗଣିତ ରୂପ। କିଏ କହେ ଦଶମ ଅବତାର, ଦଶ ଅବତାର କହନ୍ତି। ସେମିତି କହିଲେ ତ କଳିକି ଆସିନାହାନ୍ତି, କଳି ବି ଅବତାର ହେଇ ନେଇନାହାନ୍ତି। ଦଶମ ହେଲା କେମିତି? ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ରାମ କୃଷ୍ଣ ବୌଦ୍ଧ କଳିକି। ତେଣୁ ଆମେ କହିବୁ ଠିକ, କିଛି ଲୋକ ବୁଦ୍ଧ ଜାଗାରେ ଭଗବାନ ରାମକୁ ମାନୁଛନ୍ତି, ଆଚ୍ଛା। ତ ଭାଇ ଯଦି କିଛି ଲୋକ 24 ଅବତାର ମଧ୍ୟ କହୁଛନ୍ତି, କିନ୍ତୁ ନା ଭାଇ, ଭଗବାନଙ୍କ ଅନଗଣିତ ରୂପ, ଭଗବାନ କିଛି ରୂପରେ ଆସି ପହଞ୍ଚିବେ, ଭଗବାନ କୋଉ କୋଉ ନାମରେ ଆସି ପହଞ୍ଚିଯିବେ ତମେ କହିପାରିବନି। ଆଉ ଦୁସରା କଥା ଭାଇ, ଯିଏ ପ୍ରକୃତ ମହାତ୍ମା ମହାପୁରୁଷ ଭଗବାନଙ୍କ ଅଂଶ ନା, ସିଏ ସିବିଆଇ ଭଳି କାମ କରନ୍ତି। ସିବିଆଇ କଣ କରେ ଦେଖ, ହଁ ପୁଲିସ ଡିପାର୍ଟମେଣ୍ଟ ବାଲା ଜାଣିଥିବ ଅଳ୍ପ ବହୁତ। ସିବିଆଇ ବାଲା ଦେଖିବ ଆଗେ ତମ ସାଙ୍ଗରେ ମିଶିକି ରହିବେ, ତମର ଅଧୀନ ହେଇକି ରହିବେ। ଦେଖିବ ଭାଇ, ସିବିଆଇ ଯାହାକୁ ଧରତେ କରିଥିବ, ପ୍ରଥମେ ତାର ପୁରା ତମର ନିଜର ହେଇଯିବେ, ତମର ଅଧୀନରେ ରହିବେ। ତମେ ଯାହା କହିବ ହଁ ଆଜ୍ଞା କରିଦେବି, ତମ ସାଙ୍ଗରେ ମିଶି ଖାଇବେ। ତମେ କହିବ ଏଇଟା କର, କରିବେ। ତମେ କହିବ ସେଇଟା ମାର, ମାରିବି। ତମେ କହିବ ଯା କିଣି ଆଣେ, କିଣି ଆଣିବି। ତମେ ଯାହା କହିବ ଭୃତ୍ୟ ପୁରା ତମ ସାଙ୍ଗେ ମିଶିଯିବେ, ପୁରା ତମ ସାଙ୍ଗେ ଫ୍ରେଣ୍ଡସିପ ବନେଇଦେବେ, ପୁରା ତମ ସାଙ୍ଗରେ ଯେମିତି ରହିବ, ତମେ ଚାକର ହିସାବରେ ଚାକର ଭଳି ରହିବେ। ତମେ ଯଦି କୌଣସି ବିଜନେସ୍ ରଖିଥିବ, ସେମିତି ରହିବେ। କିଛି ଦିନ ରହିଲା ପରେ ସିବିଆଇ କ'ଣ କରେ ଭାଇ? ସିବିଆଇ ମଧ୍ୟ ଅନେକଙ୍କୁ ଯାହାକୁ ରେଡ୍ କରିବାର ଥିବ, ଧରିବାକୁ ଥିବ, ତା ଘରେ ମିଶିକି ରହେ, ତାଙ୍କ ଚାକର ହେଇକି ରହେ, ତାଙ୍କ ରୋଷେଇଆ ହେଇକି ରହେ, ତାଙ୍କ ଘରେ ତାଙ୍କ ସାଙ୍ଗେ ପୁରା ମିଶିଯାଏ। ତାଙ୍କ ଦେଲେ ଖାଇବେ, ସେ ନଦେଲେ ଖାଇବେନି, ପୁରା ନିଜର ଅତି ପ୍ରିୟ ହେଇଯିବେ। କିନ୍ତୁ ହଠାତ୍ ଦିନେ ଆସି ଚଢ଼ଉ କରିନେବେ, ପୁରା ଡ୍ରେସ୍ ଉପରେ ଆସି ଆରେଷ୍ଟ। ହେ ହେ ଦାମ, ତୁ ପୁରା ଆମ ରୋଷେଇଆ ନା ରୋଷେଇଆ, ପୁରା କାର୍ଡ ଦେଖେଇଦେବେ, identity card, I am CBI officer, arresting ସାଙ୍ଗେ ସାଙ୍ଗେ। ତ କ'ଣ କରିବ ସିବିଆଇ? ନା ସିବିଆଇ ତମକୁ ତମ ଘରେ ରହି, ତମର ନିଜ ରହି, ତମ ସାଙ୍ଗେ ପୁରା ମିଶିଯିବେ, ତାପରେ ତମକୁ ଧରିନେବେ ଏବଂ ଜେଲରେ ଠୁକିଦେବେ। ଏକ୍ଜାକ୍ଟ ଭାଇ, ଭଗବାନ ଅବତାର ଯେତେବେଳେ ନିଅନ୍ତି ନା, ବା ମହାପୁରୁଷ ଅବତାର ନିଅନ୍ତି, ବା ଭଗବାନଙ୍କ ଅଂଶ ବିଶେଷ ଆସନ୍ତି, ସିଏ ମଧ୍ୟ ସିବିଆଇ ଭଳିଆ ତମ ସାଙ୍ଗେ ପୁରା ମିଶିଯିବେ, ତମ ସାଙ୍ଗରେ ସାଙ୍ଗ ହେଇଯିବେ, ତମ ସାଙ୍ଗରେ ଖାଇବେ, ତମ ଯେମିତି ବ୍ୟବହାର କରୁଛ ସେମିତି ରହିବେ, ତମ ସାଙ୍ଗେ ପୁରା ମିଶିଯିବେ। କାରଣ ନ ମିଶିଲେ ତମର କୋଉଠି ଗଲତିଟା ବାହାର, ତମର ସୁନା ରୂପା ରଖିଛ, ଗଲତି ବାହାର କରିବେ କେମିତି? ସିବିଆଇ ଯେତେବେଳେ ତମକୁ ଲାଗେ କ'ଣ କୋଉଠି ଚୋରା ମାଲ, କୋଉଠି ତମେ ଭଲ ମନ୍ଦ କାମ କରୁଛ, ସବୁ ସେଟା ଜାଣିବା ପାଇଁ ପୁରା ମିଶିଯାଏ, ଧରିନିଏ, ତମକୁ ଜେଲ ଠୁକି ଦିଏ। ମହାତ୍ମା ମହାପୁରୁଷ ୟା ଭଗବାନ ଯେତେବେଳେ ଆସନ୍ତି, ତମ ସାଙ୍ଗେ ପୁରା ମିଶିଯାଆନ୍ତି। ତମେ ମଧ୍ୟ ଭାବୁଥିବ ଇଏ ମୋ ପୁରା ନିଜର, ପୁରା ପୁରା ତମ ଘର, ତମ ବର, ତମ ପରିବାର, ତମ ସାଙ୍ଗେ ପୁରା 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 ଜୀବନ ସାଙ୍ଗେ ମିଶିଯିବେ। ତାପରେ ତମକୁ ଆରେଷ୍ଟ କରିବେ। ହଁ, ଡିଫରେନ୍ସ ଏତିକି ଭାଇ, ଡିଫରେନ୍ସ ଏତିକି ଯେ ଯୋଉ ପୋଲିସ, ଯୋଉ ସିବିଆଇ, ଜଗତର ଯୋଉ ସିବିଆଇ ଯଦି ଧରେ, ତମକୁ ଜେଲରେ ଠୁକିବ ଏବଂ ଦଣ୍ଡ ଦେବେ। କିନ୍ତୁ ଏଇ ଯୋଉ ସିବିଆଇ, ଆଧ୍ୟାତ୍ମିକର ସିବିଆଇ ନା, ତମ ସାଙ୍ଗରେ ମିଶିକି ତମର ଖୋଟ କୋଉଠି, ତମର ଗଲତି କୋଉଠି, ତମର ଭୁଲ କୋଉଠି, ତମକୁ ଧରିବେ ଏବଂ ତମକୁ ଜେଲରେ ଠୁକିବେନି, ତମକୁ ପୁଣି ସଫା କରି ଦଣ୍ଡ ନ ଦେଇ ତମକୁ କ୍ଲିୟର କରି ପରମାତ୍ମାଙ୍କ ପାଖରେ ଠୁକିଦେବେ। ଇଏ ସିବିଆଇର ଡିଫରେନ୍ସ, ଇଏ ହେଉଛି ସିବିଆଇର। ଦେଖ ଭାଇ, ସେଥିପାଇଁ ବେଳେବେଳେ ମଣିଷ ମନରେ ଭାବେ, ସତରେ ଇଏ ସତରେ ଇଏ ନୁହଁ, ମୋ ଠାକୁର ନୁହଁ। ହଁ ଠାକୁର, ହଁ ମୋର ଏବେ ଶୁଣିଥିଲେ ମୋ କଥା, ହଁ ମୁଁ ଏବେ ଡାକିଲି ବା ପ୍ରଭୁ ଟଙ୍କା ଦେ। ନାଇଁ ଭାଇ, ହଁ ସେଥିପାଇଁ ଯେ ଯିଏ ପ୍ରକୃତ ମହାତ୍ମା ମହାପୁରୁଷ ୟା ଭଗବାନଙ୍କ ଅଂଶ ଯିଏ, ସେ ସେଥିପାଇଁ ତମ ସାଙ୍ଗରେ ଏକ ଛଲ କରନ୍ତି, ଯାହା ତମେ ବୁଝିପାରୁନା, ଯୋଗ ମାୟା ଯାହା କହନ୍ତି, ସିଏ ଯୋଗ ସାଙ୍ଗରେ ମାୟାରେ ରହନ୍ତି। ତେଣୁ ଭାଇ ଏ ଯୋଉ ବ୍ୟକ୍ତି ନା, ବାହାରଟା ଏକଦମ ଅପୋଜିଟ, ତମେ ଭାବିବ ପୁରା ଅପୋଜିଟ। ତମେ ଯାହାକୁ ବି ଦେଖ, ଯେକୌଣସି ମହାତ୍ମା ମହାପୁରୁଷଙ୍କୁ ଦେଖ, ଯେକୌଣସି ମହାତ୍ମା ମହାପୁରୁଷଙ୍କୁ ଦେଖ। ତେଣୁ ବ୍ରହ୍ମନିଷ୍ଠା ମହାତ୍ମା ମହାପୁରୁଷଙ୍କୁ ଜାଣି ହବନି, ଚିହ୍ନି ହବନି, କାରଣ ସିଏ ତମକୁ, ସିଏ ଯୋଗ ରହନ୍ତି, ତମକୁ ମାୟାକୁ ପେଲି ଦିଅନ୍ତି, ଯୋଗ ମାୟାରେ ଆଚ୍ଛନ୍ନ ହେଇକି ରହନ୍ତି। ସେଥିପାଇଁ ନିବେଦନ ଏତିକି ମାନିବ, ଯଦି ଆମେ, ହଁ ଆର୍ଥରକୁ ମୁଁ କହିବି ଆମେ ଚିହ୍ନିବା କେମିତି ମହାତ୍ମା ମହାପୁରୁଷ, ଆର୍ଥରକୁ କହିବି ଚିହ୍ନିବା କେମିତି ଆମେ ମହାତ୍ମା ମହାପୁରୁଷ କିଏ, ଓରିଜିନାଲ କିଏ, ଡୁପ୍ଲିକେଟ କିଏ, କଙ୍କର କିଏ, ପଥର କିଏ, ହୀରା କିଏ, ଜାଣିବା କେମିତି? ତେଣୁ ଆମେ ସତ୍ସଙ୍ଗକୁ ଆସିଲୁ, ସତ୍ସଙ୍ଗରେ ବସିଲୁ, ସତ୍ସଙ୍ଗରେ ଶୁଣିଲୁ, ଯଦି ଆମର ପରିବର୍ତ୍ତନ ନ ହବ, ଯଦି ଗଙ୍ଗା କୂଳରେ ଆମେ ରହିବା, ଗଙ୍ଗା କୂଳରେ ରହିକି ଗଙ୍ଗାରେ ସ୍ନାନ ନ କରିବା, ଗଙ୍ଗାରେ ପାନ ନ କରିବା, ଗଙ୍ଗା କୂଳରେ ରହିକି ଗଙ୍ଗାରେ ସ୍ନାନ ଗଙ୍ଗାରେ ପାନ ନ କରିବା, ତ ଆମଠୁ ଦୁର୍ଭାଗ୍ୟ କାହାର ନାହିଁ। ତେଣୁ ଆମେ ଓଡ଼ିଶାରେ ସାରଥି ଆସିଯାଇଛି, ସାରଥି ପାଖକୁ ଆମେ ଆସିଛୁ, ସାରଥି ପାଖକୁ ଯଦି ନ ଯିବା, ବା ଆମେ ଓଡ଼ିଶା ଲୋକ ହେଇ ଯଦି ଜଗନ୍ନାଥ ପାଖକୁ ନ ଯିବା, ଯଦି ବଳଦେବୀ ପାଖକୁ ନ ଯିବା, ଯଦି ସାରଥି ପାଖକୁ ଆସିବା ପରିବର୍ତ୍ତନ ନ ହବା, ତ ଫାଇଦା କ'ଣ ମାନେ? ସେଥିପାଇଁ ପୁଣି ମୂଳକୁ କହିଗଲି ଯେ ଆମେ ଭଗବାନଙ୍କର ଅବତାରକୁ ୟା ଭଗବାନଙ୍କର କାର୍ଯ୍ୟକ୍ରମକୁ ଆମେ ଦେଖିକି ବେଳେବେଳେ ମତିଭ୍ରମ, ଏଇ ତ କହିଲି ବ୍ରହ୍ମା ମଧ୍ୟ ମତିଭ୍ରମ ହେଲେ, ମୁନି ଋଷି ମତିଭ୍ରମ। ସେଥିପାଇଁ ନିବେଦନ ମାନ୍ୟବର, ଯେତିକି ଦିନ ପାଇଁ ଆସିଛ ଭଗବାନଙ୍କର ହେଇ ରୁହ, କେତେଟା ଫ୍ୟାକ୍ଟ୍ରି ବନାଅ। ମୁଁ ତମମାନଙ୍କୁ କହୁଛି କେତେଟା ଫ୍ୟାକ୍ଟ୍ରି ବନାଅ। ହଁ, ଆଜିଠାରୁ। ଆଜ୍ଞା ମୁଁ ପଇସା କୋଉଠୁ ଆଣିବି? ଏ ଶୁଣ, ସମସ୍ତଙ୍କ ଆଦେଶ, ଯେଉଁମାନେ ଚ୍ୟାନେଲ ଆଗରେ ମଧ୍ୟ ଦେଖୁଛ, ଯେଉଁମାନେ ଚ୍ୟାନେଲ ଆଗରେ ମଧ୍ୟ ଦେଖୁଛ, ଆଜିଠୁ 3 ଫ୍ୟାକ୍ଟ୍ରି କରିବ। ଦିମାଗରେ ଗୋଟେ ଫ୍ୟାକ୍ଟ୍ରି ଲଗେଇବ, ସିଏ ହେଉଛି ଆଇସ୍ ଫ୍ୟାକ୍ଟ୍ରି।
ଦିମାଗରେ ଆଜିଠୁ ଆଇସ୍ ଫ୍ୟାକ୍ଟ୍ରି କର। କି ଫ୍ୟାକ୍ଟ୍ରି? Ice factory. ଜିଭାରେ ସୁଗାର ଫ୍ୟାକ୍ଟ୍ରି କର, ଜିଭାରେ ସୁଗାର ଫ୍ୟାକ୍ଟ୍ରି କର। ତମେ ଏମିତି କଥା ହୁଅ, ଏଭଳି କଥା କୁହ, ଏଭଳି କଥା କୁହ ଯେ ଘର ଲୋକ ଭିତରେ ଆଉ ଝଗଡ଼ା ମଗଡ଼ା ହବନି ଭାଇ। ହଁ, ଇତନା ବି ମିଠା ମତ କୁହ ଯେମିତି ଡାଇବେଟିସ୍ ହେଇଯିବ। ଏନିୱେ, ଦିମାଗରେ ଆଇସ୍ ଫ୍ୟାକ୍ଟ୍ରି ବନାଅ ଆଜିଠୁ ଆଦେଶ ସାରଥିର। ଦିମାଗ ଥଣ୍ଡା ରଖ। ଜିଭାରେ ସୁଗାର ଫ୍ୟାକ୍ଟ୍ରି କର, ଜିଭାରେ ସୁଗାର ଫ୍ୟାକ୍ଟ୍ରି କର। ବଚନ ଯୋ ଦଉଛ, କଥା ଯୋ ଦଉଛ, ଜିଭାରେ ସୁଗାର ଫ୍ୟାକ୍ଟ୍ରି କର। ଦିଲରେ ରେହମ ଫ୍ୟାକ୍ଟ୍ରି କର, ଦିଲରେ ରେହମର ଫ୍ୟାକ୍ଟ୍ରି କର ବା ଦୟାର ଫ୍ୟାକ୍ଟ୍ରି କର, କରୁଣାର ଫ୍ୟାକ୍ଟ୍ରି କର, ତ ତମେ ନିଶ୍ଚିତ ହେଇଯିବ ସାଟିସ୍ଫାଏଡ। ତେଣୁ ମାନ୍ୟବର, ଆମେ କିଛି ଦିନ ପାଇଁ, କିଛି କାଳ ପାଇଁ ଦୁନିଆକୁ ଆସିଛୁ, ଜିଓ ଓର ଜିନେ ଦିଅ। ସେଥିପାଇଁ ମୁଁ କହିଲିନି ଯେ ମୁଁ କଡ଼ୁଆ କଥା ଏ ପାଇଁ କହୁଛି, ଜାଣ ପା ଅଜାଣତରେ କଡ଼ୁଆ କଥା ଜାଣି କହୁଛି, ତାହାକି ତମେ ସୁଧର, ତମେ ଜାଣ, ତୁମେ ଜାଗ। ସେଥିପାଇଁ ମାନ୍ୟବର ଏତିକି ନିବେଦନ। ଆମର ଖୁସି ଲାଗୁଛି ଗୋଟେ କଥା ଯେ ସାରଥିର ପରିବାରର ଦେଖ ସନ୍ଧ୍ୟାବେଳୁ ବସୁଛନ୍ତି ଏମାନେ, ନା ଏମାନେ କିଛି ଚିନ୍ତା ଅଛି, ଦୁଃଖ ଅଛି, କଷ୍ଟ ଅଛି, ଭୋକ ପାଇଁ ଚିନ୍ତା ଅଛି, ଖାଇବା ପାଇଁ ଚିନ୍ତା ଅଛି। କାରଣ ଇଏ ଜାଣିଛନ୍ତି ଯେ ଏଠି ଯୋଉ ଖାଦ୍ୟ ମିଳୁଛି, କାରଣ ମାନ୍ୟବର ଗୋଟେ ଧ୍ୟାନ ଦେନା, ଯୋଉ ଖାଦ୍ୟ ଏ ଦୁନିଆରେ ଯାହା ଖାଇବ ତାହା ସରିଯିବ। ବସି ଖାଇଲେ ନଈବାଲି ସରିଯାଏ, ଏକ କାହାବତ ଅଛି, ବସି ଖାଇଲେ ନଈବାଲି ସରିଯାଏ। ଏ ଦୁନିଆରେ ଯାହା ଖର୍ଚ୍ଚ କରିବ ତାହା ସରିଯିବ, କିନ୍ତୁ ଗୋଟିଏ ଚିଜକୁ ଯେତେ ଖର୍ଚ୍ଚ କରିବ ଡବଲ ହଉଥିବ, ଯେତେ ଖର୍ଚ୍ଚ କରିବ ଡବଲ ହେଇଯିବ। ସିଏ ହେଉଛି ଆଧ୍ୟାତ୍ମିକ ହରିକଥା, ସିଏ ହେଉଛି ହରିକଥା, ସତ୍ସଙ୍ଗ, ଭଗବତ କଥା। ଯେତେ ଶୁଣିବ ତମକୁ ସେତେ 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 ନୂଆ ଲାଗିବ, ଆଉ ସେତେ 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 ଯେତେ ଶୁଣିବ, ଯେତେ ଖର୍ଚ୍ଚ କରିବ, ଜ୍ଞାନ ସେତେ ବଢିବ। ତେଣୁ ମାନ୍ୟବର, ପ୍ରଭୁର ଦୟା, ଈଶ୍ୱର ଦୟା ଆମ ଉପରେ ନିଶ୍ଚିତ ଭାବରେ ହେଇଛି। ତା ନହେଲେ ଆମେ ହରି ସତ୍ସଙ୍ଗ ଆସିନଥାନ୍ତୁ, ଭଗବତ ସତ୍ସଙ୍ଗ ଆସିନଥାନ୍ତୁ। ଯୋଉ ଯେତିକି ଦିନ ପାଇଁ ଆସେ, ଯାହା ଗଲା, ଲେଟ୍ ବାଇଗନ୍ ବି ବାଇଗନ୍। ଏଣିକି ଆମେ ଏଭଳି ଯିବା, ଏଭଳି ବଞ୍ଚିବା, ଏଭଳି ଚାଲିଚଳନ କରିବା ଯେ ଲୋକ ଦେଖିକି ଜାଣିବେ ଇଏ ପ୍ରକୃତରେ ଭଗବାନଙ୍କ ଲୋକ, ଇଏ ପ୍ରକୃତରେ ଚଳନ୍ତି ଠାକୁରର ଲୋକ, ଇଏ ପ୍ରକୃତରେ ସାରଥିର ଲୋକ। ତେଣୁ ଯାହା ହଉ, ସମୟ ହେଇଗଲାଣି। दीवानी बन जाऊंगी, दीवानी बन जाऊंगी, मस्तानी बन जाऊंगी, मस्तानी बन जाऊंगी। କାହା ପାଇଁ ଭାଇ, କାହା ପାଇଁ ଭାଇ? ମୁଁ ପୁଣି ମୂଳକୁ ନେଇ ଆଇଲି, ମୂଳକୁ ନେଇ ଆଇଲି। ସାଙ୍ଗ ପାଇଁ, ସମ୍ବନ୍ଧ ପାଇଁ, ସଗାଇ ପାଇଁ, ଶାଦି ପାଇଁ, ଆରେ ବର୍ବାଦୀ ପାଇଁ नहीं यार। दीवानी ବନିବ ତ ତା ପାଇଁ ବନ, ଶ୍ୟାମ ସୁନ୍ଦର ପାଇଁ ବନ। दीवानी बन जाऊंगी, मस्तानी बन जाऊंगी, दीवानी बन जाऊंगी, मस्तानी बन जाऊंगी, मैं तो अपनी श्याम की दीवानी बन जाऊंगी,
मैं तो अपने श्याम की दीवानी बन जाऊंगी,
दीवानी बन जाऊंगी, मस्तानी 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 बन जाऊंगी,
मैं तो अपनी श्याम
मैं तो अपने श्याम की दीवानी बन जाऊंगी,
मैं तो अपनी श्याम की दीवानी बन जाऊंगी,
मैं तो अपने श्याम की दीवानी बन जाऊंगी।
माखन की मटकी और मिश्री बन जाऊंगी। दीवानी बन जाऊंगी, मस्तानी बन जाऊंगी, मस्तानी बन जाऊंगी, दीवानी बन जाऊंगी। मैं तो अपनी श्याम की दीवानी बन जाऊंगी। जब मेरे श्याम जी को प्यास लगेगी, प्यास लगेगी उन्हें, प्यास लगेगी। जब मेरे श्याम जी को प्यास लगेगी, प्यास लगेगी उन्हें, प्यास लगेगी। तो भाई क्या देंगे, क्या देंगे? प्यास लगे तो क्या देंगे? जब मेरे श्याम जी को प्यास लगेगी, मीठी मीठी दहिया लस्सी बन जाऊंगी। तो अपनी श्याम दीवानी बन जाऊंगी। जब मेरे श्याम जी को नींद आए, नींद आएगी उन्हें, नींद आएगी। जब मेरे श्याम जी को नींद आएगी, रेशम की, रेशम की, रेशम की चादर और तकिया बन जाऊंगी। रेशम की चादर और तकिया बन जाऊंगी। मैं तो अपनी श्याम की दीवानी बन जाऊंगी। दीवानी बन जाऊंगी, मस्तानी बन जाऊंगी। दीवानी बन जाऊंगी, मस्तानी बन जाऊंगी। अपनी श्याम की दीवानी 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 बन जाऊंगी। मैं तो अपनी श्याम की दीवानी बन, मैं तो अपनी श्याम की दीवानी बन। ତ दीवानी बनो ତ ଭାଇ ତା ପାଇଁ ବନ, ହଁ, दीवानी बनो ତ ତା ପାଇଁ ବନ, मस्तानी बनो ତ ତା ପାଇଁ ବନ, କାରଣ ଫାଇଦା ହିଁ ଫାଇଦା है। ଆମେ ଯାହା ପାଇଁ ଦିୱାନୀ ବନୁଛୁ ନା, ତମର ଜେବ ଖାଲି ହେଇଯିବ, ଆଉ କିଛି ହବନି ଭାଇ। ତମେ ଯାହା ପାଇଁ ଦିୱାନୀ ବନୁଛ, ଶେଷରେ କାନ୍ଦିବାକୁ ପଡିବ। କିନ୍ତୁ ଯଦି श्याम के दीवानी बन जाएंगे, मैं तो अपने श्याम दीवानी बन जाऊं। ଯଦି ଦିବାନୀ ହେବା କଥା ତାର ହୁଏ, ମସ୍ତାନୀ ହେବା କଥା ତାର ହୁଏ। ତେଣୁ ଯାହା ବି ହଉ, ଆଜି ତମମାନେ ଯିଏ ଯୋଉ ଦୁଃଖ ପାଇଁ ଆସିଥାଅ, ମୋ ଚ୍ୟାନେଲ ଆଗରେ ମଧ୍ୟ ଯୋଉମାନେ ଦେଖୁଛ, ତମ ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଆନନ୍ଦ ଏକବାର ହରି ହରି ବୋଲ। ଆମ ଆଶ୍ରମରେ ଜୟ ହଉ, ମଙ୍ଗଳ ହଉ, ଆନନ୍ଦ ଏକବାର ହରି ହରି। ଆମ ଆଶ୍ରମରେ ଜୟ ହଉ, ମଙ୍ଗଳ ହଉ, ଆନନ୍ଦ ଏକବାର ହରି ହରି। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन शब्दों के साथ जय श्री कृष्ण।
ଜୟ ଶ୍ରୀମଦ୍ ସାରଥି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ।
ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ଯାତ୍ରାର ସିଧା ପ୍ରସାରଣ ଦେଖନ୍ତୁ ଜୁଲାଇ 10 ତାରିଖରେ କେବଳ ପ୍ରାର୍ଥନାରେ।